ଛତୁ ଫୁଟିଲା ଭଳି ଖୋଲୁଛି ପ୍ଲେ ସ୍କୁଲ। ଶୈଶବ ଶିକ୍ଷା ପାଇଁ ସୁରକ୍ଷାକୁ ଅଣଦେଖା। ଏଠି ନା ଅଛି ଭିତ୍ତିଭୂମି, ନା ଅଛି ଅନୁମତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ଗଣଶିକ୍ଷା ବିଭାଗର ଚେତା ପଶିଛି। ଓଏଚ୍ଆର୍ସିର ପ୍ଲେ ସ୍କୁଲର ଅନୁମତି ଓ ଗାଇଡଲାଇନକୁ ନେଇ ମାମଲା ପରେ ଏବେ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। 5 ଦିନ ଭିତରେ ପ୍ଲେ ସ୍କୁଲ ଗୁଡ଼ିକର ବିସ୍ତୃତ ତଥ୍ୟ ଦେବାକୁ କୁହାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା, ଏନେଇ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିଲେ ସେ କହୁଛନ୍ତି, ପ୍ଲେ ସ୍କୁଲ ଗୁଡ଼ିକ ଆମ ଅଧୀନରେ ଆସୁନି।
ଆମେ ସିଓଆର ଦଉଛୁ, ସିଓ ପ୍ଲେ ସ୍କୁଲ କେ ଦିଆ ନାଇଁ ଯିବା। ସିଓଆର ଟା ଆମ କ୍ଲାସ 1 ନୁ ବା ଯେନ୍ ଶିଶୁ ବାଟିକା କ୍ଲାସ 1 ମିଶିଛେ, ସେଇ ଜାଗା ନୁ ଆସୁଛୁ। ସେଟାକର ଯଦି ସେ ସ୍କୁଲ ମିଶିକରି ଯଦି ଫେର 1, 2 କ୍ଲାସ ଅଛି, ଆମେ ତାକୁ ସିଓଆର ଦଉଛୁ।
ଶିକ୍ଷାନୀତି 2020 ପ୍ରଣୟନ ପରେ ଶୈଶବ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଆଇନ 2013ରେ ମଧ୍ୟ ପ୍ରତ୍ୟେକ ରାଜ୍ୟ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିୟମ ପ୍ରସ୍ତୁତ କରାଯାଇଛି। ଏହାକୁ ଭିତ୍ତି କରି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ 2022ରେ ବେସରକାରୀ ପ୍ଲେ ସ୍କୁଲ ଗୁଡ଼ିକୁ ପଞ୍ଜୀକରଣ ପାଇଁ ସ୍ୱୀକୃତି ପ୍ରଦାନ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ କରାଯାଇଛି। କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି। ଏନେଇ ଓଏଚ୍ଆର୍ସିର ଦ୍ୱାରସ୍ଥ ହୋଇଥିଲା ରାଷ୍ଟ୍ରୀୟ ଅଭିଭାବକ ସଂଗଠନ।
ସହରର ଗଳି କନ୍ଦିରେ ଛତି ଭଳି ପ୍ଲେ ସ୍କୁଲ ଫୁଟିଛି, କିନ୍ତୁ ଇଏ କାହା ଅଧୀନରେ ଆସୁଛି, ଗାଇଡଲାଇନ କ'ଣ, କାହାକୁ ଜଣା ନାହିଁ। ଶିକ୍ଷା ବିଭାଗ ଡିଇଓ ବିଇଓଙ୍କୁ ଚିଠି କରିଛି, ହେଲେ ସେମାନଙ୍କୁ ଜଣା ନାହିଁ ତାଙ୍କ ପାଖକୁ ଚିଠି ଆସିଛି।
ରାଜ୍ୟରେ ହଜାର ହଜାର ପ୍ଲେ ସ୍କୁଲ ବିନା ଅନୁମତିରେ ଚାଲିଛି। ବିଭିନ୍ନ ଟ୍ରଷ୍ଟ ବୋର୍ଡ ଆଳରେ ସ୍କୁଲ ଚଳାଇଛନ୍ତି ମାଲିକ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍।
ଯେଉଁମାନେ ଅଭିଭାବକ ନିଜ ନିଜ ଛୁଆଙ୍କୁ ଦେଉଛନ୍ତି ସେ ସ୍କୁଲ ମାନଙ୍କରେ, ସେମାନେ ସେମାନଙ୍କୁ କହିଦେବା କଥା ଯେ ତୁମର ଏ ନୀତି ନିୟମ ଦ୍ୱାରା ତୁମେ ପରିଚାଳିତ କି ନୁହେଁ। ତ ଏସବୁ ନ ହେବା ଦ୍ୱାରା ଏଇଟା ଗୋଟେ ବ୍ୟବସାୟିକ ଭିତ୍ତିରେ ଚାଲିଛି ବୋଲି ମୁଁ ଯାହା ଅନୁଭବ କରେ।
ସବୁ ଜିନିଷ ଗାଇଡଲାଇନ ହିସାବରେ ହେବାର କଥା। ଯଦି ଗାଇଡଲାଇନ ହିସାବରେ ନାଇଁ ହେଲା ବେଲେ ଆମର ଯେନ୍ ଛୁଆମାନେ ନେଉଛୁ କି ଦଉଛୁ, ସେନ ଯାଇକରି ପାଠ ପ୍ଲେ ସ୍କୁଲରେ ପାଠ ପଢୁଛନ୍, ସେ ସୁରକ୍ଷିତ ଭାବରେ ନାଇଁ ନ ସେମାନେ। ସେଥିର୍ଲାଗି ମୁଇଁ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରମି କି ଗୋଟେ ଇଥିରୁ ଗୋଟେ ଗାଇଡଲାଇନଟେ କରାଯାଉ।
ତେବେ ଆଗକୁ ଦେଖିବା କଥା, ଗାଇଡଲାଇନ ଆସୁଛି ନା ଏଭଳି ବେପରୁଆ ଭାବରେ ପ୍ଲେ ସ୍କୁଲ ଚାଲୁଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।